ଅଟକିଗଲୁ କ'ଣ ପାଇଁ?
ମନରେ କେତେ ସ୍ୱପ୍ନ ନେଇ ଭାଇ ଗୋଟେ ଏତେ ବଡ଼ ସହରକୁ ପଢିବାକୁ ଆସିଥିଲେ ନା ନାନୀ?
କିନ୍ତୁ ସିଏ ଏବେ ଏ ଦୁନିଆରେ ନାହାନ୍ତି। ଏଇ ସହରର ଗୋଟେ ଧନୀ ଲୋକ ତାଙ୍କୁ ମାରି ଦେଇଛି। ଆଉ ଠିକ ସେମିତି ଗୋଟେ ଧନୀ ଲୋକ ଆମ ବାପାଙ୍କୁ ମାରି ଦେଇଛି। ଆଚ୍ଛା, ଯିବା ଆଗରୁ ମୁଁ ସମସ୍ତଙ୍କୁ ଗୋଟେ କଥା ସଫା ସଫା କରିକି ପଚାରିବାକୁ ଚାହୁଁଛି। ମୋ ବାପା କାହାଠୁ ପଇସା ନେଇଛନ୍ତି କି? ହଁ କି ନା? ନାଇଁ, ମତେ କହିଦିଅନ୍ତୁ। ଯଦି ନେଇଥିବେ ତାହେଲେ ମୁଁ ସୁଝିବାକୁ ଚେଷ୍ଟା କରିବି। ହଁ, ନହେଲେ ପରେ ତ ଆପଣମାନେ କହିବେ ନା, ଦୟାନିଧି ବାବୁ ଚୋର ଥିଲେ, ଦୟାନିଧି ବାବୁ ଆମ ପଇସା ଖାଇଗଲେ। ମୁଁ ଏଇସବୁ ସହିପାରିବିନି। ହଁ, ତାହେଲେ ମତେ କହିଦିଅ, ମୋ ବାପା କାହାଠୁ ପଇସା ନେଇଛନ୍ତି କି? ଆଚ୍ଛା, ମୋର ଗୋଟେ ଉପଦେଶ ମନେ ରଖିବେ। ତମ ମନରେ ଯାହା ବି ସବୁ କଥା ଅଛି ନା, ତାକୁ ମୁହଁରୁ କହିବାକୁ ଚେଷ୍ଟା କର। ହୁଏତ ଆମ ସମସ୍ତଙ୍କୁ ସେଥିପାଇଁ ଖୁସି ମିଳିପାରେ। କାରଣ ତମମାନଙ୍କର ଏଇସବୁ କଥା ନା ମତେ ଜମା ପସନ୍ଦ ନୁହଁ। ଆରେ, ଗୋଟେ ମଣିଷ ସାରା ଜୀବନ ନ୍ୟାୟ, ନୀତି, ଆଦର୍ଶ କଥା କହି କହି ତାର ଜୀବନ ହରେଇ ଦେଲା। ହେଲେ ଶେଷରେ ତାର ମରିବା ପରେ ଲୋକମାନେ କଣ କହିଲେ? ସେ ଗୋଟେ ଚୋର, ଗୋଟେ ବେଇମାନ। ଏଇସବୁ କଥା ଶୁଣିବାକୁ ପାଇଲା ନା? ମାନିବାକୁ ପଡିବ, ସତରେ ଏଇ ଦୁନିଆକୁ ମାନିବାକୁ ପଡିବ। ଏଠି ଭଲ ମଣିଷର ରହିବା ପାଇଁ କୌଣସି ଜାଗା ନାହିଁ ନା। ଆଉ ହଁ, ମୋର ଆଉ ମୋ ଭଉଣୀର ଆଗକୁ କଣ ହବ ସେଟା ଆମ ଉପରେ ଛାଡ଼ିଦିଅ। ଆଉ ଏଠି ଆସିକି ମିଠା ମିଠା କଥା କହିକି ମୋ ଭଉଣୀକୁ ଆଉ ଚିନ୍ତା ଦିଅନି, ନହେଲେ ଅଯଥା ଆମେ ଯୋଉ କାମରେ ଯାଉଛୁ ନା, ସେଇଟା ବି ଆଉ ହେଇପାରିବନି। ଛବି, ତୁ କଣ ପାଇଁ ଏଠି ଠିଆ ହେଇଛୁ? ଯା, ଯାଇକି ତ ବ୍ୟାଗ୍ ପ୍ୟାକ୍ କର। ଗଲୁ, ଆମକୁ ସନ୍ଧ୍ୟା ପୂର୍ବରୁ ଭୁବନେଶ୍ୱର ପହଞ୍ଚିବାକୁ ଅଛି। ଯା, ବ୍ୟାଗ୍ ପ୍ୟାକ୍ କରିବୁ, ଯା।
ହେଲେ ଏବେ ତ ଟ୍ରେନ୍ ମିଳିବନି।
ବସ୍ ତ ମିଳିବ ନା? ହଁ, ନହେଲେ ଆମେ ଦି ଜଣ ଚାଲି ଚାଲିକି ଭୁବନେଶ୍ୱର ଚାଲିଯିବୁ, ହେଲା? ଆଉ ହଁ, ତମେ ମାନେ ବି ଏଇଠୁ ଚାଲିଯାଅ, ଯା, ଦୟା କରିକି ଚାଲିଗଲ, ଯାଅ ଯାଅ। ହେ ଭଗବାନ, ଏମାନଙ୍କୁ ମାନିବାକୁ ପଡ଼ିବ, କି ନାଟକ କରୁଛନ୍ତି। ବଡ଼ ବଡ଼ ଅଭିନେତା ବି ଆଙ୍କ ଆଗରେ ଫିକା ପଡ଼ିଯିବେ। ସଲ୍ୟୁଟ୍। ଏ ଛବି, ଗଲୁ ତ କାମ ଯା।
ମାଉସୀ, ଆମ ଘର ଉପରେ ଟିକେ ନଜର ରଖିଥିବ।
ହଁ ମା, ସେଥିପାଇଁ ତୁ ଚିନ୍ତା କରନା। ତୁ କିନ୍ତୁ ମଝିରେ ମଝିରେ ଘରକୁ ଆସୁଥିବୁ ଆଉ ସହରକୁ ଯାଇ ଆମ ସମସ୍ତଙ୍କୁ ଭୁଲିଯିବୁନି।
ହଁ ମାଉସୀ, ଆମେ ସମସ୍ତଙ୍କୁ ମନେ ରଖିବୁ। ଛବି, ଲେଟ୍ ହେଲାଣି, ଆସ।
ମାଉସୀ, ଭୁବନେଶ୍ୱରରେ କାମ ସାରିବା ମାତ୍ରେ ଆମ ଘରକୁ ଫେରି ଆସିବୁ। ଯେତେ ଯାହା ହେଲେ ବି ଏ ଘରେ ମୋ ବାପା, ଭାଇ ଆଉ ମାଙ୍କର ସ୍ମୃତି ଯୋଡ଼ି ହେଇ ରହିଛି। ଏଠି ରହିଲେ ମନକୁ ଯୋଉ ଶାନ୍ତି ମିଳେ, ସେଟା ଆଉ କୋଉଠି ବି ମିଳିବନି। ଆସିବୁ ମାଉସୀ, ଆମେ ବହୁତ ଜଲ୍ଦି ଫେରି ଆସିବୁ।
ଡେରି ହଉଛି ଛବି, ତତେ କେତେ ଥର କହିବି? ଆ, ଜଲ୍ଦି ଆ।
ହଁ ନାନୀ, ଯାଉଛି। ମାଉସୀ, ତମେ ମାନେ ନିଜର ଯତ୍ନ ନଉଥିବ, ମୁଁ ଆସୁଛି। ଏତେ ବଡ଼ ସହରରେ ଆମେ କୁଆଡ଼େ ଯିବା, କୋଉଠି ରହିବା ନାନୀ?
ଦେଖ ଛବି, କୋଉଠି ରହିବ ସେ କଥା ତ ମୁଁ ଜାଣିନି, କିନ୍ତୁ ହଁ, ଆଗେ ଆମକୁ ଶାନ୍ତିନଗର ପ୍ଲେଗ୍ରାଉଣ୍ଡ ଯିବାକୁ ପଡ଼ିବ।
ସେଇଟା ପୁଣି କୋଉଠି?
ଓହୋ ଛବି, ମୁଁ କେମିତି ଜାଣିବି କହିଲୁ? ମୁଁ ତ ନିଜେ ଏ ସହରକୁ ନୂଆ ଆସିଛି, ଆଗରୁ କେବେ ଆସିଛି କି ବାଟ ଜାଣିଥିବି?
ତାହେଲେ ଆମେ ସେଠି ପହଞ୍ଚିବା କେମିତି? ଆମେ ତ ସେ ଜାଗା ବିଷୟରେ କିଛି ବି ଜାଣିନେ।
ଗାଁରୁ ଯେମିତି ଅଜଣା ସହରକୁ ଆସିଲେ ଠିକ୍ ସେମିତି ଆମେ ସେ ପ୍ଲେଗ୍ରାଉଣ୍ଡକୁ ପହଞ୍ଚିଯିବା, ବୁଝିଲୁ? ଓ ଛବି, ଏ ଫାଲତୁ କଥା ବନ୍ଦ କଲୁ, ଚାଲ ମୋ ସହିତ, ଜଲ୍ଦି ଆସ, ରାସ୍ତା ଫାଙ୍କା ଅଛି, ଆ। କଣ କରୁଛୁ ସେଠି? ଆରେ ଆସେ, ରହ ରହ ରହ। କଣ ହେଲା, ତୁ ଏଠି ଅଟକି ଗଲୁ କଣ ପାଇଁ?
ମନରେ କେତେ ସ୍ୱପ୍ନ ନେଇ ଭାଇ ଗୋଟେ ଏତେ ବଡ଼ ସହରକୁ ପଢିବାକୁ ଆସିଥିଲେ ନା ନାନୀ?
କିନ୍ତୁ ସିଏ ଏବେ ଏ ଦୁନିଆରେ ନାହାନ୍ତି। ଏଇ ସହରର ଗୋଟେ ଧନୀ ଲୋକ ତାଙ୍କୁ ମାରି ଦେଇଛି, ଆଉ ଠିକ ସେମିତି ଗୋଟେ ଧନୀ ଲୋକ ଆମ ବାପାଙ୍କୁ ମାରି ଦେଇଛି। ତା ପାଇଁ ଆଜି ଆମ ବାପା ଆମ ସହିତ ନାହାନ୍ତି।
ନା ନାନୀ, ତୁ ପ୍ଲିଜ ଏମିତି କଥା କହନି।
ଛବି, ଏଇଟା ଶୁଣିବାକୁ ଯେତେ ଖରାପ ଲାଗିଲେ ବି ଏଇଟା ହିଁ ସତ। ଛାଡ଼ ଏସବୁ କଥା, ଛାଡ଼େ, ଶୀଘ୍ର ଚାଲେ, ଆମକୁ ବହୁତ ବାଟ ଯିବାର ଅଛି।
ଫୋନ ମ୍ୟାପରେ ଶାନ୍ତିନଗର ପ୍ଲେଗ୍ରାଉଣ୍ଡ କେତେ ବାଟ ଅଛି ବୋଲି ଦେଖାଉଛି ନାନୀ?
ଆମେ ପ୍ରଥମେ ସେଠି ଯାଉନେ।
ତାହେଲେ ଆମେ କୁଆଡ଼େ ଯାଉଛୁ ନାନୀ?
କିଛି ସମୟ ଅପେକ୍ଷା କର, ନିଜେ ଜାଣିଯିବୁ। ଚାଲ ଆ ଆ।